ବିବାହ ପରେ ଜାଗୃତିଙ୍କ ସହ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଲେ ଅନୁଭବ ମହାନ୍ତି। ଶ୍ରୀମନ୍ଦିରରେ ପ୍ରାୟ 2ରୁ 2.5 ଘଣ୍ଟା ବିତାଇଲେ ନବଦମ୍ପତି। ନୂଆଦିଲ୍ଲୀର ଜଗନ୍ନାଥ ମନ୍ଦିରରେ ବିବାହ ହୋଇଥିଲା। ଏବେ ଶ୍ରୀମନ୍ଦିର ଆସି ଦର୍ଶନ କରି ଶାନ୍ତି ଅନୁଭବ ହୋଇଛି ବୋଲି କହିଛନ୍ତି ଅନୁଭବ। ଓଡ଼ିଆ ପ୍ରଥା, ପରମ୍ପରା ଓ ସଂସ୍କୃତି ଅନୁସାରେ ମହାପ୍ରଭୁଙ୍କ ପାଖରୁ ହିଁ ଶୁଭ କାମ ଆରମ୍ଭ ହୁଏ। ତେଣୁ ବିବାହ ଉପରେ ସବୁ ମହାପ୍ରଭୁଙ୍କ ସହ ସବୁ ଠାକୁରଙ୍କୁ ଦର୍ଶନ କରିଛୁ ବୋଲି ସେ କହିଛନ୍ତି। ସବୁ ସମୟରେ ଆମେ ସମସ୍ତଙ୍କୁ ସମୟ ଦେଉଛେ, ମହାପ୍ରଭୁଙ୍କ ପାଖରେ ସମୟ ଦେବା ଭୁଲିବା କଥା ନୁହେଁ ବୋଲି ସେ କହିଛନ୍ତି। ପଛ କଥା କିଛି କହିବେ ନାହିଁ, ମହାପ୍ରଭୁଙ୍କ ନିକଟରେ ଆରମ୍ଭ ହେବ, ତାଙ୍କ ପାଖରେ ହିଁ ଶେଷ ବୋଲି ସେ କହିଛନ୍ତି। ଅନ୍ୟପଟରେ ଉଭୟ ଦମ୍ପତି ମହାପ୍ରସାଦ ସେବନ କରିଛନ୍ତି। ପ୍ରତିଥର ଓଡ଼ିଶା ଆସିଲେ ଦର୍ଶନ ହୁଏ, କିନ୍ତୁ ପ୍ରଥମ ଥର ଏକା ସାଙ୍ଗରେ ଦର୍ଶନ ଅନୁଭୂତି ନେଇଛି ବୋଲି କହିଛନ୍ତି ଜାଗୃତି। ଭଲ ବୋହୂ ହେବା ସହ ନୂଆ ଯାତ୍ରାରେ ସବୁ ସ୍ଥାନରେ ସବୁ ସମୟରେ ପତି ପତ୍ନୀ କିଭଳି ଖୁସିରେ ରହିବୁ, ସେ ନେଇ ପ୍ରଚେଷ୍ଟା ଜାରି ରହିବ ବୋଲି କହିଛନ୍ତି ଜାଗୃତି।
लेकिन बहुत अच्छा लगा। पहली बार हम साथ में दर्शन किए हैं और परिवार के लिए मंगल हो, सबके लिए मंगल हो, यही। और अभी ये जो नई यात्रा शुरू हुई है, ये आगे इस राज्य में और जहाँ पर भी हम साथ रहें, बस अच्छे से रहे, यही। ବହୁତ ଭଲ ଲାଗୁଛି। ଆଜି ମହାପ୍ରସାଦ ବି ମୁଁ ପାଉଛି और ଓଡ଼ିଆ କହିବା ପାଇଁ ବହୁତ ପ୍ରୟାସ ମୁଁ କରୁଛି। ଦିନ
ଆଗକୁ ଆହୁରି ଭଲ କରିବ।
ଓଡ଼ିଆ ବୋହୂ ହେବା ପାଇଁ ଚେଷ୍ଟା ରହିଛି।
ଚେଷ୍ଟା ପୁରା ପୁରା।
ଏବଂ ବିବାହ ପରେ ପ୍ରଥମ ଦର୍ଶନ ସେଠି ମହାପ୍ରଭୁଙ୍କର କରିଥିଲୁ। ଆଉ ଯେମିତି ଆମର ସଂସ୍କୃତି ରହିଛି, ଆମର ପ୍ରଥା ରହିଛି, ଆମର ଘରେ କୌଣସି ଗୋଟେ ଶୁଭ କାମ ହେଲେ ଆଗେ ଏଠି ଜଗନ୍ନାଥ ଧାମ ପୁରୀରେ ମହାପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ଆସେ। ତାଙ୍କର ଆଜ୍ଞା ଆଗେ ନିଆଯାଏ, ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ କାମ ହୁଏ। ଆଜି ବିବାହ ସମ୍ପନ୍ନ ହେଲା ପରେ ମହାପ୍ରଭୁଙ୍କ ପାଖକୁ ଆସିଥିଲୁ, ଦୁଇ ଜଣ ଯାକ ଦର୍ଶନ କଲୁ, ମହାପ୍ରସାଦ ମଧ୍ୟ ପାଇଲୁ। ବହୁତ ଶାନ୍ତି ଅନୁଭବ କରୁଛୁ ଏବଂ ବହୁତ ଖୁସିରେ ଆଜି ଏଠି ଆଶୀର୍ବାଦ ନେଇକି ଯାଉଛୁ ଏବଂ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ, ସମସ୍ତେ ଭଲରେ ରୁହନ୍ତୁ।
ତଥାପି କି
ସମସ୍ତଙ୍କ ପାଇଁ ଭଲ ଆଜ୍ଞା ମାଗିଛୁ, ସବୁ ଭଲରେ ରୁହନ୍ତୁ ଆଉ ମହାପ୍ରଭୁ ସବୁବେଳେ ସମସ୍ତଙ୍କୁ ଶାନ୍ତିରେ
2ରୁ 2.5 ଘଣ୍ଟା ଆପଣ ଭିତରେ ଥିଲେ?
ଆଜ୍ଞା, ନିଶ୍ଚୟ। ସବୁ ଠାକୁରଙ୍କୁ ଦର୍ଶନ କରିଲୁ ଏବଂ ଆଜି ଭିଡ଼ ବି ଦେଖୁଥିଲେ କେତେ ପ୍ରଚୁର ଥିଲା। ତ ଠାକୁରଙ୍କ ପାଖରେ ସମୟ, ଜୀବନରେ ତ ସବୁ ସମୟରେ ସବୁ ଜାଗାକୁ ଆମେ ସମୟ ଦେଉଛୁ, କିନ୍ତୁ ଠାକୁରଙ୍କୁ ସମୟ ଦେବାଟା ଭୁଲିଯିବାଟା ଆଦୌ ଭୁଲ, ମାନେ ଏକଦମ ଭୁଲ ସେଇଟା। ତ ସେଇଟାକୁ ନ ଭୁଲିକି ଆଜି ଭଲରେ ଦର୍ଶନ କରି ସେ ବିଷୟରେ ଆଉ କିଛି ନ କହିଲେ ଭଲ ଆଜ୍ଞା। ବସ୍, ସବୁର ଆରମ୍ଭ ମହାପ୍ରଭୁ, ତାଙ୍କରି ପାଖରୁ ସବୁ ଆରମ୍ଭ ଏବଂ ତାଙ୍କରି ପାଖରେ ସବୁ ଆମେ ଶେଷ ହବୁ। ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ମହାପ୍ରଭୁ ଦୀର୍ଘାୟୁ କରନ୍ତୁ ସମସ୍ତଙ୍କୁ।
ଅଂଶୁମାନ ଜେନାଙ୍କ ରିପୋର୍ଟ, ଫୋକସ ପ୍ଲସ।